ସଭାଗୃହଠାରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପରବ 2025 ପାଇଁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା।
ପରବ 2025 ପାଇଁ ସାଧାରଣ ବୈଠକ ଅନୁଷ୍ଠିତ। ଆଜି ସ୍ଥାନୀୟ ସଦ୍ଭାବନା ଗୃହରେ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଆଜି ଚଳିତ ବର୍ଷର ପରବ ପାଇଁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପରବ ପଡ଼ିଆରେ କିପରି ଭାବେ ସୁରୁଖୁରୁରେ ପରବ ଅନୁଷ୍ଠିତ ହେବ, ସେଥିପାଇଁ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାନୀୟ ଜଳର ବ୍ୟବସ୍ଥା, ଏପରିକି ପରବର ପ୍ରଥମ ସୋପାନ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତରରେ କିପରି ପ୍ରତିପାଦିତ ହୋଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଚଳିତ ବର୍ଷର ଜିଲ୍ଲାସ୍ତରୀୟ ପରବ ଡିସେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ପରବ ଅନୁଷ୍ଠିତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା ବେଳେ ପଞ୍ଚାୟତ ସ୍ତରୀୟ ପରବ ନଭେମ୍ବର 12 ତାରିଖ ଦିନ ଲକ୍ଷ୍ମୀପୁର ବ୍ଲକର କୁଟିନି ପଦରଠାରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। କେବଳ ସେତିକି ନୁହଁ, ଗ୍ରାମାଞ୍ଚଳ ଲୁକାୟିତ ପ୍ରତିଭାକୁ ଖୋଜି ବାହାର କରିବା ଓ ଗ୍ରାମାଞ୍ଚଳର କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେବା ଉପରେ ଉପସ୍ଥିତ ବ୍ୟକ୍ତିବିଶେଷଙ୍କ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଜନପ୍ରତିନିଧିଠୁ ଧରି ଗଣମାଧ୍ୟମର ପ୍ରତିନିଧି ଯାଏଁ ଏହି ବୈଠକରେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଠାକରେଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।